ଶହୀଦଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରଦ୍ଧାଞ୍ଜଳି। ରାଜନାଥ କହିଲେ ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ହେବ ରଣନୀତିର ସମୀକ୍ଷା। 8ରେ ମାଓ ପ୍ରଭାବିତ ରାଜ୍ୟଙ୍କ ବୈଠକ। ଆଦିବାସୀଙ୍କୁ ଢାଲ କରି ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀ। ଚକ୍ରବ୍ୟୁହରେ କେମିତି ଫସିଲେ ଯବାନ? ଗ୍ରାଉଣ୍ଡ ଜିରୋରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନିଜ ନେତାଙ୍କ ଖବରକାଗଜ ଲେଖାକୁ ନେଇ ଅଡୁଆରେ ବିଜେଡି। ବୈଜୟନ୍ତଙ୍କ ପରେ ଭର୍ତ୍ତୃହରିଙ୍କ ନିବନ୍ଧ ଲେଖିଲେ ବିଜେପି ରଣନୀତିକୁ ନେଇ ବିଜେଡି ଉତ୍କ୍ଷିପ୍ତ ହେଲା ପରି ବୟାନ ଦେଉଛି। ରାତି ପାଇଲେ ପ୍ରକାଶ ପାଇବ ମାଟ୍ରିକ ଫଳ। ଉତ୍କଣ୍ଠାରେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବୋର୍ଡର ପ୍ରସ୍ତୁତି ଶେଷ। ଦିନ 11:30ରୁ ୱେବସାଇଟ୍ରେ ମିଳିବ ରେଜଲ୍ଟ। ରୋଜଭ୍ୟାଲି କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ। ଫିଲ୍ଡ ଭେରିଫିକେସନ କରିବ 3 ଜଣିଆ କମିଟି। ମିଳିତ ମଞ୍ଚର ପ୍ରଶ୍ନ, ଅନ୍ୟ କ୍ଷତିଗ୍ରସ୍ତଙ୍କ ଯାଞ୍ଚ କେବେ? ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମେ 1ରୁ ରବି ଧାନ ସଂଗ୍ରହ ନେଇ ଯୋଗାଣ ସଚିବଙ୍କ ସୂଚନା। ବରଗଡ଼, ସମ୍ବଲପୁର, ସୋନପୁରରୁ ଏକର ପିଛା 26 କ୍ୱିଣ୍ଟାଲ, ବାକି ଜିଲ୍ଲାରୁ ଏକର ପିଛା 24 କ୍ୱିଣ୍ଟାଲ ସଂଗ୍ରହ ଲକ୍ଷ୍ୟ। ଏବଂ ଖରା ସାଙ୍ଗକୁ ନିଆଁ ବିପଦ। ଢେଙ୍କାନାଳ ଜିଲ୍ଲା ଧୋବଣୀବନ୍ଧ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 100ରୁ ଅଧିକ ଘର। ସେପଟେ ବରଗଡ଼ ବେହେରାପାଲିରେ 18 ପରିବାର ସର୍ବସ୍ୱାନ୍ତ। ନଜର ପକାଇବା ବିସ୍ତୃତ ଖବର ଉପରେ। ନକ୍ସଲ ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ବଦଳିପାରେ ମାଓ ମୁକାବିଲାର ରଣନୀତି। ରାୟପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏଥିପାଇଁ ଆସନ୍ତା 8 ତାରିଖରେ ନୂଆଦିଲ୍ଲୀରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ବସିବ। ସେପଟେ ସୁକମା ମାଓ ଆକ୍ରମଣ ପଛରେ କୁଖ୍ୟାତ ମାଓ ନେତା ୱାଟ୍ସେ ହିଡମାର ହାତ ଥିବା କୁହାଯାଉଛି।
ସୁକମାର ବୀର ଯବାନଙ୍କୁ ସଲାମ। ରାୟପୁରରେ ସୁକମା ମାଓ ହମଲାରେ ଶହୀଦ 25 ଯବାନଙ୍କୁ ଗୃହମନ୍ତ୍ରୀ ରାଜନାଥ ସିଂ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଶ୍ରଦ୍ଧାଞ୍ଜଳି ସମୟର ଦୃଶ୍ୟ ଇଏ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପରେ ହସ୍ପିଟାଲରେ ଚିକିତ୍ସିତ ଯବାନଙ୍କୁ ଭେଟିଥିଲେ ରାଜନାଥ। ଏହାପରେ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ। ବୈଠକ ଶେଷରେ ଗଣମାଧ୍ୟମକୁ କହିଥିଲେ, ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ନକ୍ସଲ ମୁକାବିଲା ରଣନୀତିର ସମୀକ୍ଷା ହେବ, ଦରକାର ପଡ଼ିଲେ ଏଥିରେ ସଂଶୋଧନ ବି ହେବ। ଏଥିପାଇଁ ମେ 8 ତାରିଖରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ।
इतना ही मैं कहना चाहूंगा कि हमारे सीआरपीएफ के बहादुर जवानों का यह बलिदान किसी भी सूरत में हम लोग व्यर्थ नहीं जाने देंगे। इसीलिए यह भी फैसला किया है कि हमारी जो LWE की स्ट्रेटजी है उसको हम पुनः रिव्यू करने जा रहे हैं। जरूरत होगी तो हम उसे रिवाइज भी करेंगे। और 8 मई को दिल्ली में वह बैठक मैंने बुलाई है और कई राज्यों के अधिकारी उस बैठक में मौजूद रहेंगे।
ଏପଟେ ଶୋକ ସାଗରରେ ବୁଡ଼ିଛି ଶହୀଦଙ୍କ ପରିବାର। କେଇ ମୁହୂର୍ତ୍ତରେ ଭାଙ୍ଗିରୁଜି ଯାଇଛି 25ଟି ପରିବାରର ସ୍ୱପ୍ନ, ଉଜୁଡ଼ି ଯାଇଛି ସମ୍ଭାବନା। କିଏ ଭେଣ୍ଡିଆ ପୁଅକୁ ହରାଇ ଭୂଇଁରେ ମଥା ପିଟୁଛି ତ କାହା ପାଇଁ ସ୍ୱାମୀର ବଳିଦାନ ଛଡ଼ାଇ ନେଇଛି ପତ୍ନୀ ମଥାର ସିନ୍ଦୁର। ଯେଉଁଠି ଯେଉଁଠି ଶହୀଦଙ୍କ ମରଦେହ ପହଞ୍ଚୁଛି, ଅମର ଧ୍ୱନିରେ ଫାଟି ପଡୁଛି ପରିବେଶ।
हम इतनी गरीब फैमिली है और जिसका एक इकलौता सहारा वो भी चला गया है, तो हमारे पास क्या रह गया।
एक मेरा छोटा भाई है जी, उसके भी छोटे छोटे बच्चे हैं, उनको भी वो संभालने वाला था, मेरा भाई था जो बड़ा, कोई भी हमें कुछ भी बताने वाला नहीं रहा।
ଏପଟେ ଏହି ଘଟଣାରେ ସିଆରପିଏଫ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କେଉଁଥିପାଇଁ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ସେ ନେଇ ସବିଶେଷ ତଥ୍ୟ ଦେବାକୁ ସିଆରପିଏଫ୍କୁ କୁହାଯାଇଛି। ସେପଟେ କୁଖ୍ୟାତ ନକ୍ସଲ ନେତା ୱାଟ୍ସେ ହିଡମାକୁ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଇଏ ହେଉଛି ୱାଟ୍ସେର ଫଟୋ। କୁହାଯାଉଛି ଗତକାଲି 150ରୁ ଉର୍ଦ୍ଧ୍ୱ ନକ୍ସଲଙ୍କୁ ନେଇ ସୁକମା ଜଙ୍ଗଲରେ ୱାଟ୍ସେ ହିଁ ବିଛାଇଥିଲା ମୃତ୍ୟୁର ଫାଶ। Bureau report, OTV.
ଏବେ ଆସନ୍ତୁ ଦେଖିବା କିଭଳି ମାଓବାଦୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ ସିଆରପିଏଫ୍ ଯବାନ, କେଉଁ କାରଣରୁ ଏତେ ସଂଖ୍ୟକ ଯବାନ ଶହୀଦ ହେଲେ। ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏ ହେଉଛି ସୁକମା ଜିଲ୍ଲାର ବୁର୍ଖାପାଲ ଜଙ୍ଗଲ, ଯେଉଁଠି ଗତକାଲି ପୋଲିସ ଓ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଯଦି ଦେଖିପାରିବେ, ଏଇ ରାସ୍ତା ଦେଇକରି ଯବାନମାନେ ଆରୋପି ଆସିଥିଲେ। ଯେହେତୁ ରାସ୍ତା କାମ ଚାଲିଥିଲା, ରାସ୍ତା କାମକୁ ସୁରକ୍ଷା ଦେବା ପାଇଁ ଏଇ ରାସ୍ତା ଦେଇ ଆସିଥିଲେ।
ଛତିଶଗଡ଼ ରାଜ୍ୟ ସୁକମାର ଦୁର୍ଗମ ବୁର୍କାପାଲ ଜଙ୍ଗଲ।
ଠିକ୍ ଏହି ସ୍ଥାନରେ ଗତକାଲି ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିଲା ଅଚାନକ ଆକ୍ରମଣ। ପ୍ରାୟ 150 ମାଓବାଦୀ ୟୁସେପ୍ରେ ତିନି ଦିଗରୁ ଯବାନଙ୍କୁ ଘେରି ଯାଇଥିଲେ, ଆଉ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଯବାନ।
ये यू शेप का एम्बुश था, जिसका कि एक लेग रोड के दक्षिण में था और एक लेग जो है रोड के उत्तर में था। यानी कि आप देख सकते हैं कि एम्बुश ऐसे जा करके, ये ईस्ट है, ऐसे घूम करके फिर ऐसे बुरकापाल गांव तक गया था। और इसमें अंदाजा है कि करीब 150-200 माओवादियों ने भाग लिया था। It is one of the positions where our troops were there and where our troops got martyred. Now I will take you to the places where we had taken positions and our troops were injured or they lost lives. This is another such position. You can see blood stains here.
ଏହି ସ୍ଥାନ ଯେଉଁ ଦେଖିପାରୁଥିବେ, ଗଛର ଏଇ ଚିହ୍ନ ଗୁଡ଼ିକ, ଏଇ ଚିହ୍ନ ଗୁଡ଼ିକ ଗତକାଲି ଫାୟାରିଂର, ଏଠି ଗୁଳିର ଚିହ୍ନ ନୁହେଁ, ଯାହା ଡିଆଇଜି ଆମକୁ କହୁଥିଲେ। ହ୍ୟାଣ୍ଡ ଗ୍ରେନାଇଟ୍ ଏବଂ ଏରୋ ବମ୍ ଏଭଳି ଜିନିଷ ବ୍ୟବହାର କରାଯାଇଛି, ଯାହାକି ଏଇ ଚିହ୍ନ ଗୁଡ଼ିକ ହୋଇଛି।
ଗଛରେ ହୋଇଥିବା ଗ୍ରେନେଡ୍ ମାଡ଼ର ଏହି ଚିହ୍ନ ହିଁ କହୁଛି କେତେ ଭୟଙ୍କର ଥିଲା ଆକ୍ରମଣ। ହ୍ୟାଣ୍ଡ ଗ୍ରେନେଡ୍ ସହ ମାଓବାଦୀମାନେ ରାଇଫଲ, ଏଲ୍ଏନ୍ଜି, ଏସ୍ଏଲ୍ଆର୍, ଇନ୍ସାସ୍, ରାମ୍ବୋ ତୀର, AK-47 ଓ ଅଣ୍ଡର ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ଆକ୍ରମଣ ବେଳେ ଦୁଇଟି ଜାଗାରେ ଥିଲେ ସିଆର୍ପିଏଫ୍ 74 ବାଟାଲିୟନର ପ୍ରାୟ 71 ଜଣ ଯବାନ। ଗୋଟିଏ ଗ୍ରୁପ୍ ଉପରେ ଆକ୍ରମଣ ବେଳେ ମାଓବାଦୀମାନେ ପାଖ ଗାଁ ଲୋକଙ୍କୁ ଢାଲ କରି ଅନ୍ୟ ଗ୍ରୁପକୁ ସେଠାରେ ପହଞ୍ଚିବାରେ ବାଧା ଦେଇଥିଲେ। ଫଳରେ ମୃତାହତଙ୍କ ସଂଖ୍ୟା ବଢ଼ିଯାଇଥିଲା।
उन्होंने ग्रामीणों को अपने ढाल के तौर पर इस्तेमाल किया है ताकि हमारे लोग खुल के फायर ना कर पाएँ, और हमारे जवान जब फायरिंग कर रहे थे तो आगे पीछे से गाँव वालों को भगाया है और उनकी आड़ में आकर के उन्होंने फायर किया है।
हम पूर्ण विश्वास से कहते हैं कि जल्द ही इस जो घटना हुई इसका हम बदला लेंगे और नक्सलियों को उनको मतलब कि उनके मान में वहां पे जिनका स्ट्रांग होल्ड है वहां पे जाके उनको नुकसान पहुंचाएंगे।
ବ୍ୟୁରୋ ଇନପୁଟ୍ ସହ ଛତିଶଗଡ଼ ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସୁକମା ମାଓ ଆକ୍ରମଣ ପରେ ଓଡ଼ିଶାରେ ଆଲର୍ଟ। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼ ସଂଲଗ୍ନ ମାଲକାନଗିରି ସୀମା ସିଲ୍ କରାଯାଇଛି। ଏହା ସହ ଡିଭିଏଫ୍ ଏସ୍ଓଜି ଦ୍ୱାରା ସୀମାନ୍ତରେ ଜୋରଦାର କମ୍ବିଂ ଅପରେସନ କରାଯାଉଥିବା ପୁଲିସ ଡିଜି କେଭି ସିଂ ସୂଚନା ଦେଇଛନ୍ତି। ମାଲକାନଗିରି ସୀମାନ୍ତରେ ଥିବା ଗାଁ ଗୁଡ଼ିକରେ କମ୍ବିଂ ଅପରେସନ ଜାରି ରହିଛି। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ସ୍ପିଡ୍ ଯୋଗେ କମ୍ବିଂ କରାଯାଉଛି। ସେହିପରି ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ସୁରକ୍ଷା ଦେବା ପାଇଁ ମଧ୍ୟ କମ୍ବିଂ ଜାରି ରହିଛି।
ଆମେମାନେ अपन ଏରିଆରେ ଯେତେ ଅଛନ୍ତି ଆଉଟ୍ ମୋର ପଏଣ୍ଟ ଅଛି, ତାକୁ ଆଲର୍ଟ କରିଦିଆଯାଇଛି और एसओजी और डीवीएफ और सीआरपी बीएसएफ संग ज्वाइंट ऑपरेशन करके we are trying to flush out whoever is here inside. नहीं, ଆମ ମାନେ ତ ଅଲରେଡ଼ି ବର୍ଡର ସିଲ୍ करके रखा ଯାଇଛି।
ନିଜ ନେତାଙ୍କୁ ନେଇ ଏବେ ଅଡୁଆରେ ପଡ଼ିଛି ବିଜେଡି। କେତେବେଳେ ଟ୍ୱିଟ୍ ତ କେତେବେଳେ ଖବରକାଗଜ ଲେଖାକୁ ନେଇ ଦଳ ଭିତରେ ହଇଚଇ ଖେଳିଯାଇଛି। ଏହି କ୍ରମରେ ଆଜି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏକ ଖବରକାଗଜ ନିବନ୍ଧକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ବିଜେଡି ଓ ପ୍ରତିକ୍ରିୟା ଦେଇଛି। ଫାଇଦା ନେବାକୁ ବିଜେପି ବି ଅଣ୍ଟା ଭିଡ଼ିଛି। ଆସନ୍ତୁ ଦେଖିବା କ'ଣ ଲେଖିଛନ୍ତି ଭର୍ତ୍ତୃହରି।
ସାଂସଦ ତଥାଗତ ଶତପଥୀଙ୍କର ବିବାଦୀୟ ଟ୍ୱିଟ୍, ତାପରେ ବୈଜୟନ୍ତ ପଣ୍ଡାଙ୍କ ଖବରକାଗଜ ଆର୍ଟିକଲ, ବିଜେଡି ଆତ୍ମସମୀକ୍ଷାର ସମୟ, ତାପରେ ଦଳ ପରିଚାଳନାକୁ ନେଇ ନରେନ୍ଦ୍ର ଏବଂ ଦାମୋଦରଙ୍କ ଅସନ୍ତୋଷ, ଏସବୁକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଏକ ବୋମା ଛାଡ଼ିଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ଏକ ଖବରକାଗଜରେ ପ୍ରକାଶିତ ତାଙ୍କର ଏହି ଲେଖା ନୂଆ ବାଟ ଖୋଜୁଛି ଭାଜପା ଆଉ ବିଜଦ, ଏବେ କମ୍ପନ ସୃଷ୍ଟି କରିଛି। ଏଥିରେ ସେ ଲେଖିଛନ୍ତି ଯେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବାର ଜଣାଯାଏ। ଏହା ଜାଣି ବିଜେଡି ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେବା ଆରମ୍ଭ କରିଛି ଏବଂ ଏହା ବିଜେଡିର ଦୁର୍ବଳତାକୁ ପ୍ରମାଣିତ କରୁଛି। ଭର୍ତ୍ତୃହରି ମାପିଚୁପି ଲେଖିଛନ୍ତି ସତ, କିନ୍ତୁ ବିଜେଡି ପାଇଁ ତାଙ୍କ ତୀରଟି ଜଳଜଳ ଦିଶୁଛି। ପୂର୍ବରୁ ମଧ୍ୟ ସେ କଂଗ୍ରେସ ଅଛୁଆ ନୁହେଁ କହି ବିବାଦକୁ ଆସିଥିଲେ। ଦଳ ତାଙ୍କୁ କୈଫତ ବି ମାଗିଥିଲା। ଏଥିରୁ ସନ୍ଦେହ କରାଯାଇପାରେ କି ବିଜେଡିରେ ସବୁକିଛି ଠିକ୍ଠାକ୍ ନାହିଁ। ସେପଟେ ଭର୍ତ୍ତୃହରିଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ।
ବୈଜୟନ୍ତ ପଣ୍ଡା ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖୁଛନ୍ତି, ସେ ହେଉଛନ୍ତି ଏମ୍ପି, ସେ ଲେଖୁଛନ୍ତି ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଠିକ ନୁହଁ। ଏବଂ ବର୍ତ୍ତମାନ ଭର୍ତ୍ତୃହରି ବାବୁ ଯେଉଁ କହୁଛନ୍ତି ସେଟା ମଧ୍ୟ ଠିକ ନୁହଁ। ଦଳ ବିଲକୁଲ ଉତ୍କ୍ଷିପ୍ତ ହେଇନାହିଁ ଏବଂ ଦଳର କୌଣସି ଭିତରେ ଦୁର୍ବଳତା ନାହିଁ।
ଏପଟେ ଭର୍ତ୍ତୃହରିଙ୍କର ଏହି ଖବରକାଗଜ ଲେଖାରୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି। ଦଳ କହିଛି ଯେ ଭର୍ତ୍ତୃହରି ସତ ଲେଖିଛନ୍ତି, କିନ୍ତୁ ବିଜେଡି କହିଛି ଏହା ଭର୍ତ୍ତୃହରିଙ୍କର ବ୍ୟକ୍ତିଗତ ମତ।
ଦଳର ଜଣେ ବରିଷ୍ଠ ସାଂସଦ ହିସାବରେ ଯେଉଁ କଥା ଭର୍ତ୍ତୃହରି ବାବୁ କହିଛନ୍ତି ତାହା ହିଁ ବାସ୍ତବ ସତ୍ୟ। ମୁଁ ଭାବୁଛି ସିଏ ଦଳର ଯେଉଁ ନାଡ଼ି ନକ୍ଷତ୍ର ସେ ଠିକ୍ ଭାବରେ ଷ୍ଟଡି କରିଛନ୍ତି ଏବଂ ସେଇ ଭାବରେ ତାଙ୍କର ଯେଉଁ ମନ୍ତବ୍ୟ ରହିଛି ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ନିଶ୍ଚିତ ଭାବରେ ଅଛି।
ବିଜେଡି ମୋଟେ କୌଣସି କାଳେ ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେଉନାହିଁ। ସେ ହେଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଇଟା ବ୍ୟକ୍ତିଗତ କଥା। ଆମର କୌଣସି ସେଥିରେ ଦୁର୍ବଳତା ନାହିଁ।
ପଞ୍ଚାୟତ ନିର୍ବାଚନ ପରେ ଶାସକ ବିଜେଡି ଏବେ ପଡ଼ିଛି ନିଜ ନେତାଙ୍କ ଟ୍ୱିଟ୍, ଖବରକାଗଜ ଆର୍ଟିକଲ ଏବଂ ବିବାଦୀୟ ମନ୍ତବ୍ୟ ଜାଲରେ। ଏବେ ଦେଖିବାକୁ ବାକି ସମସ୍ତଙ୍କୁ ଆକଟ କରି ରଖିବାରେ ନବୀନ କେତେ ସଫଳ ହେବେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବା ମାଟ୍ରିକ ପରୀକ୍ଷା ଫଳ। ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଲି ସକାଳ 9:30ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ଫଳ ଘୋଷଣା କରିବେ। ଏହାପରେ ବୋର୍ଡ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ।
ପ୍ରସ୍ତୁତି ସରିଛି, କେବଳ ଘୋଷଣା ବାକି। କାଲି ସକାଳ 9:30ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଘୋଷଣା କରିବେ ମାଟ୍ରିକ ରେଜଲ୍ଟ। 11:30ରୁ ବୋର୍ଡ ୱେବସାଇଟ୍ ww.bseodisha.nic.in ଓ www.bseodisha.ac.inରୁ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ। ମୋବାଇଲ ମେସେଜରେ ବି ଫଳାଫଳ ମିଳିପାରିବ। ଏଥିପାଇଁ OR10 ଲେଖି ସ୍ପେସ୍ ଦିଅନ୍ତୁ ଓ ରୋଲ ନମ୍ବର ଟାଇପ୍ କରି 5676750କୁ ପଠାଇବାକୁ ହେବ। ପୂର୍ବବର୍ଷ ପରି ଏଥର ମଧ୍ୟ ସିବିଏସ୍ଇ ଢାଞ୍ଚାରେ ରେଜଲ୍ଟ ପ୍ରକାଶ ପାଇବ। ମାର୍କ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଗ୍ରେଡ୍ ମିଳିବ।
ପରୀକ୍ଷା କରେଇଥିଲୁ ଏବଂ ଭ୍ୟାଲୁଏସନ୍ ମଧ୍ୟ କରେଇଛୁ ଏବଂ ତାପରେ ପ୍ରୋସେସିଂ ମଧ୍ୟ କରେଇଲୁ ଏବଂ ସବୁ ପ୍ରକାରର ଦିଗରୁ ଆମେ ଚିନ୍ତା କରି ପ୍ରୋସେସିଂରେ ଦେଖି ଆମେ ରେଜଲ୍ଟଟି 26 ତାରିଖରେ ବାହାରୁଛୁ। ନିଶ୍ଚିତ ଭାବେ ଆମେ ପିଲାଙ୍କୁ ତ୍ରୁଟି ଶୂନ୍ୟ ରେଜଲ୍ଟ ଦେବୁ।
ରାତି ପାହିଲେ ବାହାରିବ ମ୍ୟାଟ୍ରିକ ଫଳ, ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ଚଳିତ ବର୍ଷ ରାଜ୍ୟର 6,05,071 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଆଶାନୁରୂପ ଫଳ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ।
ଦଶମ ଯାଏଁ ଆମେ ଯାହା ବି ପାଠ ପଢ଼ିଛୁ, ଏଇଟା ଆମର ଫାର୍ଷ୍ଟ ରେଜଲ୍ଟ। ବହୁତ ଖୁସି ଅଛି, କାରଣ ମୁଁ ଭଲ ଦେଇଛି ପରୀକ୍ଷା ଆଉ ଭଲ ଫଳ ବାହାରିବ ବୋଲି ବି ଆଶା କରିଛି, କାରଣ ଚେଷ୍ଟା ମୁଁ ଭଲ କରିଥିଲି।
ମେଟ୍ରିକ୍ ରେଜଲ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ବହୁତ ଆମେ ଏକ୍ସାଇଟ୍ ଅଛୁ, କାହିଁକିନା ବହୁତ ପରିଶ୍ରମ କରିଥିଲୁ, ବର୍ଷଟା ଯାକ ବହୁତ ପରିଶ୍ରମ କରିଥିଲୁ। ସାର୍ ଆମକୁ ବହୁତ ପରିଶ୍ରମ କରେଇଥିଲେ ଆଉ ବହୁତ ଏକ୍ସାଇଟେଡ଼ ଅଛୁ।
ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହାର 85.20% ରହିଥିଲା। କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମେ 1ରୁ ଆରମ୍ଭ ହେବ ରବି ଧାନ ସଂଗ୍ରହ। ମେ 1ରୁ ଜୁନ୍ 30 ତାରିଖ ମଧ୍ୟରେ 19ଟି ଜିଲ୍ଲାରୁ ଧାନ ସଂଗ୍ରହ କରାଯିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ବସିଥିବା ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ପରେ ଯୋଗାଣ ସଚିବ କହିଛନ୍ତି, ବରଗଡ଼, ସମ୍ବଲପୁର ଓ ସୋନପୁରରୁ ଏକର ପିଛା 26 କ୍ୱିଣ୍ଟାଲ ଏବଂ ବାକି 16ଟି ଜିଲ୍ଲାରୁ ଏକର ପିଛା 24 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ ଧାନ ସଂଗ୍ରହରେ ରାଜ୍ୟ ରେକର୍ଡ କରିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି।
ବିଗତ ବର୍ଷମାନଙ୍କରେ ପ୍ରୋକ୍ୟୁରମେଣ୍ଟ ସୀମିତ ଥିଲା 51 ଲକ୍ଷ କି 52 ଲକ୍ଷ। ଆମେ ଖରିଫ ରବିକୁ ମିଶାଇ ଏ ବର୍ଷ ଆଶା କରୁଛୁ ପାଖାପାଖି 60 ଲକ୍ଷ ଟନ୍ ପ୍ରୋକ୍ୟୁରମେଣ୍ଟ କରିବୁ, which would be record in itself. Bharat ସରକାର ଏ ବର୍ଷ ଗୋଟେ ମାସ ଏକ୍ସଟେନସନ୍ ଦେଇଛନ୍ତି, ଯେହେତୁ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଡିଲେରେ ଆରମ୍ଭ ହେଉଥିଲା। ଆମେ ଖରିଫରେ ପାଖାପାଖି 44 ଲକ୍ଷ ଟନ୍ ଧାନ କିଣିବୁ। ଏବେ ଯେଉଁ 42 ଲକ୍ଷ କିଣା ହେଇଯାଇଛି, ଯେତିକି ଆମର ଆଉ 6-7 ଦିନ ଅଛି ଲାଷ୍ଟ ମୁମେଣ୍ଟରେ ଯାହା ଅଛି ପ୍ରାୟ 44 ଲକ୍ଷ ହେଇଯିବ ବୋଲି ଆଶା କରୁ।
ଜଳୁଛି କୁଲଡିହା ଅଭୟାରଣ୍ୟ। ଆଜି ମଧ୍ୟାହ୍ନରୁ ବାଲେଶ୍ୱର ନୀଳଗିରି ଅନ୍ତର୍ଗତ କୁଲଡିହା ଅଭୟାରଣ୍ୟର ରଙ୍ଗମାଟିଆ, ଦ୍ୱାରିକାଶୁଣୀ, ଫୁଟିବନ୍ଧ ଆଦି ପାହାଡ଼ରେ ନିଆଁ ଲାଗି ଜଳିବାରେ ଲାଗିଛି। ନିଆଁ ଗୋଟିକ ପରେ ଗୋଟିଏ ପାହାଡ଼ ଡେଇଁ ମାଡ଼ି ଚାଲିଥିବାରୁ ବହୁ ମୂଲ୍ୟବାନ ଗଛ ସାଙ୍ଗକୁ ଔଷଧୀୟ ବୃକ୍ଷରାଜି ପୋଡ଼ି ନଷ୍ଟ ହେବାରେ ଲାଗିଛି। ଏଥିସହ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଜଙ୍ଗଲ ନିଆଁ ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ବି ଅନୁଭୂତ ହେଉଛି। ନିଆଁ ବ୍ୟାପି ଚାଲିଥିବାରୁ ଜଙ୍ଗଲ ଆଖପାଖ ଗାଁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବିଧାୟକ କିଶୋର ତରାଇଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ରିପୋର୍ଟ ଦାଖଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏହାପରେ କିଶୋରଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି। 2009 2014 ବିଧାନସଭା ନିର୍ବାଚନ ବେଳେ କିଶୋର ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ବାପାଙ୍କ ନାଁକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେହିପରି 2014 ନିର୍ବାଚନ ସତ୍ୟପାଠରେ ପତ୍ନୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏନେଇ ବିଧାୟକ କିଶୋର ତରାଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଅଛି ଯେ କେସ୍ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିବା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କର ତାଙ୍କ ସହ ପରାମର୍ଶ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଗ୍ରୀଷ୍ମ ତାତି ସାଙ୍ଗକୁ ନିଆଁର ଭୟ। ରାଜ୍ୟର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଧନ ଜୀବନ ନଷ୍ଟ ହୋଇଯାଇଛି। ବିପନ୍ନଙ୍କ ପାଇଁ ଏବେ ଚିନ୍ତା, ଏ ଖରା ତାତିରେ ମୁଣ୍ଡ ଗୁଞ୍ଜିବେ କେଉଁଠି?
ପାଉଁଶ ଭିତରୁ ଖୋଜା ଚାଲିଛି ପୋଡ଼ା ଧନ। ବଞ୍ଚି ଯାଇଥିବା ଚାଉଳକୁ ସାଇତିବାକୁ ବି ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିକଟ ଧୋବଣୀନନ୍ଦ ଗାଁରେ ଭୟାବହ ଅଗ୍ନିକାଣ୍ଡ ପରର ଏ କରୁଣ ଦୃଶ୍ୟ। ଆଜି ଦିନ 2ଟା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯିବାରୁ ପୋଡ଼ିଯାଇଥିଲା 100ରୁ ଅଧିକ ଘର। ଫଳରେ ଛାରଖାର ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କିଛି ଗୃହପାଳିତ ପଶୁ ମଧ୍ୟ ଜୀବନ୍ତ ପୋଡ଼ିଯାଇଥିଲେ। ଏଯାଏଁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ।
ଭସ୍ମୀଭୂତ ହୋଇଗଲା 100ରୁ 150 ବଖରା ଘର। ଏବେ ଏହି ଗାଁର ମଣିଷ ପାଉଁଶ ଭିତରୁ ନିଜର ଜୀବନ ସାଉଁଟୁଛି।
ସବୁ ବୁଡ଼ି ଯାଇଛି, କିଛି ନାହିଁ ନା ମୋର ଆଉ। ଝିଅ ପାଇଁ ସବୁ କରିଥିଲି ଯେ କିଛି ନାହିଁ ନା, ସୁନା ଫୁନା ସବୁ।
ଲାଇନ୍ ଜିନିଷ ସୁନା ରୂପା ସବୁ ପୋଡ଼ି ଯାଇଛି, ଧାନ ଚାଉଳ ଯେତେ ଲୁଗାପଟା ଆଜ୍ଞା କିଛି ନାହିଁ। ସାଇକେଲ ଗାଡ଼ି ଯାହା ଥିଲା ଆଜ୍ଞା ସବୁ ନିଆଁ ନେଇକି ଯାଇଛି ବାହାଘରରୁ ଆସିଲା ବେଳକୁ।
ଏବଂ ରିଲିଫ କୋଡ୍ ଅନୁସାରେ ତହସିଲର କର୍ମଚାରୀମାନେ ଏହାର ଆକଳନ କରୁଛନ୍ତି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଏବଂ ଆଂଶିକ କ୍ଷତିଗ୍ରସ୍ତଙ୍କୁ ଯାହା ଯାହା ଆମର ଆର୍ଥିକ ସହାୟତା ରହିଛି ଦିଆଯିବ ଏବଂ ତାରପଲିନ ମଧ୍ୟ ଦିଆଯିବ ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ସାଙ୍ଗରେ ରହିବ।
ଆଉ ଇଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ଅନ୍ତର୍ଗତ ବେହେରାପାଲି ଗାଁର ଦୃଶ୍ୟ। ଘରର ଆସବାବପତ୍ରଠାରୁ ପନିପରିବା ପର୍ଯ୍ୟନ୍ତ ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏକ ପାଳଗଦାରେ ପ୍ରଥମେ ନିଆଁ ଲାଗିବା ପରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଆମ୍ବାଭୋନା ଓ ବରଗଡ଼ରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ।
ଆମର ପୁରା ପରିବାରର ଘର ଦ୍ୱାର ଗୁହାଲ ଯାହା ଅଛି ସବୁ ପୋଡ଼ି ନେଇଛି, ଆଉ କିଛି ନାନ ଯେନ୍ ଖଣ୍ଡେ ଖଣ୍ଡେ ପିନ୍ଧୁଛୁ ହେଷ୍ଟେ।
ଗାମୁଛା ଖଣ୍ଡେ ଦେଇଛନ୍, ଧରବାର୍ ଉପଯୋଗୀ ନୁହେଁ। ମା ଭଉଣୀମାନଙ୍କୁ ଶାଢ଼ୀ ଦେଇଛନ୍, ସେଟା ପିନ୍ଧି ନାଇଁ ହୁଏ।
ଆକଳନ ବର୍ତ୍ତମାନ ଚାଲିଛି, କିନ୍ତୁ 18ଟା ପରିବାରର ପ୍ରାୟ ସବୁ ଜିନିଷ ଗୁଡ଼ାକ ନଷ୍ଟ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟର କଣ୍ଟାକ୍ଟ କରିକି ତାଙ୍କ 3 ଦିନ ପାଇଁ ଫ୍ରି କିଚେନ୍ ଭାତ ଡାଲମା ଦେବା ପାଇଁ ବ୍ୟବସ୍ଥା କରିକି ଆସିଛୁ।
ବରଗଡ଼ରୁ ଦୀପକ ଶର୍ମା ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।